ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଏଇଟା ଦେଖିଲେ କ'ଣ ଜାଣିଛନ୍ତି? ଏଇଟା ହେଉଛି ପଦ୍ମନାଡ଼। ପଦ୍ମନାଡ଼ଟି ଆମର ଖରାଦିନେ ବହୁତ ପରିମାଣରେ ମିଳେ ଆମର ପୋଖରୀରେ। ଆମର ଏଇଟା ପଦ୍ମର ନାଡ଼ୁଟା। ଏଇ ପଦ୍ମନାଡ଼ଟି ଆଈ କେମିତି ପ୍ରସ୍ତୁତ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଈ ହାତ ତିଆରି ଆଜିର ଏଇ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ପଦ୍ମନାଡ଼ ନେଇଛି, ଭଲ ରୋଷେଇଟା କରିକି ଦେଖେଇବି।
ଦେଖନ୍ତୁ, ଆଜି ଆମେ ଟିକେ ପଦ୍ମନାଡ଼ ନେଇଛୁ। କେତେ ସୁନ୍ଦର ସୁନ୍ଦର ପଦ୍ମନାଡ଼ ହେଇଛି।
ଚାଲନ୍ତୁ କାଟିବା।
ପ୍ରଥମେ ମାନେ ପଦ୍ମନାଡ଼ଟି କେମିତି ରୋଷେଇ କରାହେଉଛି ଦେଖିବେ। ପ୍ରଥମେ ଆମେ ଚାଲନ୍ତୁ ପଦ୍ମନାଡ଼ଟାକୁ କାଟିବା। କେମିତି କଟା ହେଉଛି, ଆଈ କେମିତି କାଟୁଛି ଦେଖନ୍ତୁ। ଆପଣ ଏହାକୁ ଛୁରୀ ସାହାଯ୍ୟରେ ନହେଲେ ପନିକି ସାହାଯ୍ୟରେ କାଟିପାରିବେ। ଯେମିତି ବି ହଉ, ପୁରା ଆରାମସେ ଯଦି ସରୁ ସରୁ କରିକି କାଟିବେ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କାଟିକି ଗୋଟେ ଜାଗାରେ ଏମିତି ରଖିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦେଖାହେଉଛି। ଏଇ ପଦ୍ମନାଡ଼ଟି ଆମର ଖରାଦିନେ ଖାସ କରିକି ମିଳେ, ଯେତେବେଳେ ଆମର ପୋଖରୀ ସଫା ହୁଏ କି କ'ଣ। ଏଇଟା ପୁରା ଦେଶୀ ଜିନିଷଟେ, ଦେଶୀ ଆଇଟମ୍ଟା ଯେହେତୁ ଆମେ ଏମିତି କ୍ୱଚିତ୍ ମିଳେ, ସହରରେ ତ ମିଳେନି, ଗାଁରେ ଟିକେ ଏଇଟା ବହୁତ ପରିମାଣରେ ମିଳେ। ଯଦି ମିଳୁଛି ତାହେଲେ ଆଈ କେମିତି କରୁଛି ଦେଖନ୍ତୁ। ସେମିତି କରିକି ଥରେ ଖାଇବେ, ଦେଖିବେ ପଖାଳ ଭାତ ହେଉ କିମ୍ବା ସେ ଗରମ ଭାତ, ସବୁଥିରେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଚାଲନ୍ତୁ, ଭଲ ଭାବେ ତାକୁ ଏବେ କାଟି ନେବା ପଦେ ପଦ୍ମନାଡ଼ ଗୁଡ଼ାକ। କରିବୁନି। ଏଇ ଆଇଟମ୍ଟି ବହୁତ ହି ମିଳେ, ଆଉ ଯେଉଁମାନେ ରୋଷେଇ ଜାଣିନାହାନ୍ତି ଆକୁ ଟିକେ ଆଣନ୍ତିନି ଘରକୁ। ଏବେ ତ ଆଈ ତିଆରି କରୁଛି, ଆପଣମାନେ ରୋଷେଇକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି କେମିତି ପ୍ରସ୍ତୁତ କରାଗଲା। ପୁରା ଦେଶୀ ଆଇଟମ୍ଟେ ପୁରା ନିହାତି ଯଦି ମିଳୁଛି ଆଣନ୍ତୁ, ଖାଆନ୍ତୁ ଆଉ ବନାଇକି ଖାଆନ୍ତୁ। ଦେଖିବେ, ବନେଇ ସାରିଲା ପରେ ଦେଖିବେ, ଥରେ ଖାଇବେ ପାଟିରୁ ଛାଡ଼ିବନି। ନିହାତି ତାକୁ ବନେଇକି ଖାଇବେ। ଚାଲନ୍ତୁ, ଏ ସବୁ ଗୁଡ଼ାକ ଏମିତି ଆଈ ତ ଏବେ କାଟିଲାଣି ଏମିତି। ଚାଲନ୍ତୁ, ସବୁ ଗୁଡ଼ାକ ଏବେ କାଟିକି ଗୋଟେ ଜାଗାରେ ରଖିବା।
ଏଇଟା ତ ପୋଖରୀରୁ ପଙ୍କରୁ ଖୋଳା ହେଇକି ଆସେ, ଏ ଯୋଉ ପରିଷ୍କାର କରିକି ଧୋଇଦେବା ଟିକେ ଆଉ।
ଚାଲନ୍ତୁ, ଆଈ ତ ଏଠି ଦେଖନ୍ତୁ ସବୁ ଗୁଡ଼ାକୁ ପୁରା ଚୁନ ଚୁନ କରିକି ଦେଖନ୍ତୁ କେମିତି କାଟୁଛି। ଏମିତି ହିଁ କାଟିବେ, ଏମିତି ହିଁ କଟାଯାଏ, ପୁରା ଗୋଲ ଗୋଲ କରିକି, ସରୁ ସରୁ କରିକି। ଆକୁ ଏବେ ପରିଷ୍କାର କରିକି ଧୋଇ ନେବା, ଯେହେତୁ ଏଇଟା ମାଟି ତଳେ ଆମର ପଙ୍କରେ ହୁଏ, ସେଥିପାଇଁ ଟିକେ ବାଲି ପଙ୍କ ଟିକେ ରହିଯାଏ। ସେଥିପାଇଁ ପରିଷ୍କାର କରି ଚାଲନ୍ତୁ ଧୋଇକି ତାକୁ ଗୋଟେ ଜାଗାରେ ରଖିବା।
ପରିଷ୍କାର କରିକି ଧୋଇଦେଲେ ତାର ବାଲି ମାଟି ଯାହା ଥିବ ବାହାରି ପଡ଼ିବ।
ଧୋଇକି ରଖିନେବା। ଆଉ ସେଇ ଭିତରେ ଚାଲନ୍ତୁ ଗୋଟେ ବେସର ମସଲାଟେ ଆ ପାଇଁ ପ୍ରସ୍ତୁତ କରିବା। ଏବେ ଆମେ ଗୋଟେ ବେସର ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଏବେ ଦେବି ଟିକେ କଳା ସୋରିଷ। ଆପଣ ଏଠି ଚାହିଁଲେ ଧଳା ସୋରିଷ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଳା ସୋରିଷରେ ଟିକେ ଭଲ ଟେଷ୍ଟ ଆସେ, ତେଣୁ ମୁଁ ଟିକେ କଳା ସୋରିଷ ନେଇଛି। ଏବେ ଦେବା ସେଥିରେ ଟିକେ ଗୋଟା ଜିରା। ଏବେ ଆମେ ସେଥିରେ ଆଡ଼୍ କରିବା ଶୁଖିଲା ଲଙ୍କା ଆଉ ଅଛି ରସୁଣ। ଆପଣ ଚାହିଁଲେ ରାଗ ଅନୁସାରେ ଏଠି ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆକୁ ଏବେ ଦେଇଦେଲେ। ଚାଲନ୍ତୁ ବେସରକୁ ଏବେ ଭଲ ଭାବରେ ଚିକଣରେ ବାଟିକି ଆଣିବା। ଏଠି ଏବେ ଦେଖନ୍ତୁ, ବେସରକୁ ମୁଁ ଭଲ ଭାବରେ ପେଷ୍ଟ କରିକି ଆଣିଛି ଭାରି। ଚାଲନ୍ତୁ ଆକୁ ଏବେ ସାଇଡ଼ରେ ରଖିବା। ଏଠି ମୁଁ ପଦ୍ମନାଡ଼କୁ ଭାଜିବା ପାଇଁ ଦେଖନ୍ତୁ କରେଇ ବସେଇ ନେଇଛି। ଏବେ ଦେବା ସେଥିରେ ଟିକେ ପାଣି। ଏବେ ତ ଆମେ ପାଣିକୁ ଦେଇ ଦେଇଛେ। ଏବେ ଆମେ ଯେଉଁ ପଦ୍ମନାଡ଼କୁ ପରିଷ୍କାର କରିକି ଧୋଇକି ରଖିଥିଲେ, ଚାଲନ୍ତୁ ସେଥିରେ ଆମେ ପଦ୍ମନାଡ଼କୁ ଏବେ ଦେବା। ଏବେ ଦେବା ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ସେଥିରେ ଟିକେ ହଳଦୀ ଗୁଣ୍ଡ। ଆମର ତ ଲୁଣ ହଳଦୀ ଏବେ ପଡ଼ିଗଲା। ଆକୁ ଟିକେ ଭଲ ଭାବରେ ସିଝିବାକୁ ଛାଡ଼ିବା, ଟିକେ ଟାଣ ରହେ, ସେଥିପାଇଁ ଡାଇରେକ୍ଟ ଆମେ ପ୍ରଥମେ ଚାଲନ୍ତୁ ସିଝେଇ ନେବା ତାକୁ ଟିକେ ପଦ୍ମନାଡ଼ଟାକୁ। ଏବେ ଚାଲନ୍ତୁ କଭର୍ କରିନେବା ତାକୁ। ଏଇଠି ଆମେ ଯେଉଁ ପଦ୍ମନାଡ଼କୁ ସିଝିବାକୁ ଛାଡ଼ିଥିଲେ, ଚାଲନ୍ତୁ ଢାଙ୍କୁଣୀ ଖୋଲିବା, ଦେଖିବା ସେ ସିଝିଲା ନା ନାହିଁ। ଟିକେ ଓଲଟ ପାଲଟ ଏବେ କରିନେବା। ଦେଖନ୍ତୁ, ପୁରା ପିଠା କଡ଼ିକା ଏମିତି ମାରିଲେ ଭାଙ୍ଗି ଯାଉଛି। ଏବେ ଭଲ ଭାବରେ ତ ଇଏ ସିଝି ଆସିଲାଣି। ଚାଲନ୍ତୁ ତାକୁ ଏବେ କାଢ଼ି ନେବା ଗୋଟେ ଜାଗାକୁ। ଏବେ ଦେଖନ୍ତୁ, ପଦ୍ମନାଡ଼କୁ ଭାଜିବା ପାଇଁ କରେଇରେ ଆମେ ତେଲ ଦେବା। ତାକୁ ତ ଆମେ ସାଇଡ଼ରେ ରଖିନେଇଛେ। ତେଲ ତ ଆମର ଗରମ ଆସିଲାଣି। ସେଥିରେ ଆମେ ଟିକେ ସୋରିଷ ଫୁଟେଇ ନେବା, ଭଲ ଟେଷ୍ଟ ପାଇଁ ଅଳ୍ପ ଟିକେ ସୋରିଷ ଦେବା। ସୋରିଷ ତ ଏଠି ଭଲ ଭାବରେ ଫୁଟି ଆସିଲାଣି। ଯେଉଁ ବେସରକୁ ପେଷ୍ଟ ବନେଇକି ରଖିଥିଲେ, ଚାଲନ୍ତୁ ତାକୁ ଦେଇଦେବା ତେଲରେ। ଏବେ ତ ଆମେ ବେସରକୁ ଯୋଗାଡ଼ି ଦେଲେ। ଏବେ ଯେଉଁ ପଦ୍ମନାଡ଼କୁ ସିଝେଇକି ରଖିଥିଲେ, ଚାଲନ୍ତୁ ତାକୁ ଦେବା।
ଏବେ ଆମେ ଦେବା ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ, ଯେହେତୁ ବେସରରେ ଆମର ଲୁଣ ଟିକେ ଆଡ଼୍ ହେବ। ଆଉ ଟିକେ ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରିବା। ଆକୁ ଏବେ ଭଲ ଭାବରେ ବେସର ସହିତ ଚାଲନ୍ତୁ ମିଶାଇ ନେବା। ଆକୁ ଟିକେ ବେସରକୁ ମାନେ ଦେହକୁ ଦେହ ଲାଗିବ ଯେମିତି ସେମିତି, ମାନେ ବେସରଟା ବି ଆମର ସିଝିନି, ସିଝିବ, ନହେଲେ ରାଇଗିଣା ବା ପିତୁଗୁଳିଆ ଲାଗିବ। ପଦ୍ମନାଡ଼ ସହିତ ଚାଲନ୍ତୁ ଭଲ ଭାବରେ ତାକୁ ମିଶିବାକୁ ଏବେ ଛାଡ଼ିବା। ବେସରଟା ଭଲ ଭାବରେ ଟିକେ ପଦ୍ମନାଡ଼ ସହିତ ଲାଗିଗଲାଣି। ଏବେ ଆମେ ସେଥିରେ ଟିକେ କାଶ୍ମୀର ଚିଲି ପାଉଡ଼ର, ଟିକେ କଲର୍ ପାଇଁ, ଭଲ ଟିକେ ରାଗ ବି ପାଇଁ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ତ ପଇଲା। ଆକୁ ଭଲ ଭାବରେ ଟିକେ ବେସର ସହିତ ଏଠି ମିଶାଇ ନେବା। ଆକୁ ଟିକେ ଭଲ ଭାବରେ ମାନେ ବେସରଟାକୁ ପୁରା ସୋଖ ହେଲା ଆଗେ ଏମିତି ଦେହ ଦେହ ଲାଗିଯିବ ଆମର ପଦ୍ମନାଡ଼ ସହିତ, ଏମିତି ଭାଜି ନେବା ତାକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ପଦ୍ମନାଡ଼ଟି ଭଲ ଭାବରେ ରେଡ଼ି ହେଇ ଆସିଲାଣି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏଠି ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପଦ୍ମନାଡ଼ ବେସର ଦିଆ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଦେହକୁ ଦେହ ଲାଗିକି ଆମର ବେସରଟି ପୁରା ପଦ୍ମନାଡ଼ ସହିତ ଲାଗିକି ରହିଛି। ଆକୁ ତ ଆପଣମାନେ ଏମିତି ସାଧାରେ ଭାଜୁ ଭାଜୁ ଖାଇପାରିବେ, ନହେଲେ ତାକୁ ଗରମ ଭାତ ହେଉ କି ବା ପଖାଳ ଭାତ, ସବୁଥିରେ ବହୁତ ଟେଷ୍ଟ ଲାଗିବ। ଥରେ ଆଣନ୍ତୁ ଆଉ ଖାଆନ୍ତୁ ବନେଇକି। ଯେଉଁ ପ୍ରଣାଳୀରେ କହିଲି, ସବୁ ଟିପ୍ସ ଆଉ ଟ୍ରିକ୍ ଫଲୋ କରି ବନେଇ ପୁରା ବେଷ୍ଟ ବନିବ। ବନେଇ ସାରିଲା ପରେ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।